ସନ୍ଥକବି ଭୀମଭୋଇଙ୍କ ବିରୋଧରେ ଆପତ୍ତିଜନକ ଲେଖା ପ୍ରକାଶିତ କରିଥିବା ବ୍ୟକ୍ତିର ଗିରଫ ଦାବି ଏବେ ଜୋର ଧରିଛି।
ଆଜି ମହିମା ସମାଜ ସମିତି ଡାବୁଗାଁ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓ ପଦ୍ମନାଭ ତ୍ରିପାଠୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମ ଅବଧୂତ ଅନାଦିଚରଣ ବାବା, ଯଦୁମଣି ବାବା, ଗୋବର୍ଦ୍ଧନ ବାବା, ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ବରିଷ୍ଠ ବିଜେପି ନେତା ପଦ୍ମନ ନାୟକ, ଭକ୍ତ ସୁରଥ ଚନ୍ଦ୍ର ଧନମାଳି ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁ ଥାନାରେ ମଧ୍ୟ ଏକ ଏତଲା ପ୍ରଦାନ କରାଯାଇଥିଲା। କେଦାର ମିଶ୍ର ନାମକ ଏକ ବ୍ୟକ୍ତି ଓଡ଼ିଶାର ମହିମା ଧର୍ମର ସନ୍ଥ କବି ଭୀମ ଭୋଇଙ୍କ ଉପରେ ତାଙ୍କ ଚରିତ୍ର ସଂହାର ହେବା ଭଳି ଲେଖା ପ୍ରକାଶିତ କରିଥିଲା। ଏହାପରେ ରାଜ୍ୟରେ ଅନେକ ସ୍ଥାନରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନାଦି ବାବା ଏହି ପରିପ୍ରେକ୍ଷୀରେ ସାଧୁସନ୍ଥମାନଙ୍କୁ ଏକ ହେବାକୁ ଆହ୍ୱାନ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ହିନ୍ଦୁ ସାଧୁସନ୍ଥମାନଙ୍କ ଅପମାନ ଏବଂ ସନାତନ ହିନ୍ଦୁ ଧର୍ମ ପ୍ରତି ହେଉଥିବା ଆକ୍ରମଣକୁ ସହ୍ୟ କରାଯିବ ନାହିଁ ବୋଲି ଜଣାଇଛନ୍ତି। ଯିଏ ଯେଉଁ ଭାଷା ବୁଝିବ, ତାକୁ ତାର ଭାଷାରେ ଜବାବ ଦିଆଯିବ ବୋଲି ଜଣାଇଛନ୍ତି।
ଯଦି ସାଧୁ ସନ୍ଥମାନଙ୍କର ଉପରେ ଏପରି ଅତ୍ୟାଚାର ହେବ, ଆପତ୍ତିଜନକ ଟିପ୍ପଣୀ ହେବ, ତ ଯିଏ ଯେଉଁ ଭାଷା ବୁଝିବ ତାର ଭାଷାରେ ହିନ୍ଦୁ ମହାସଂଘ ଜବାବ ଦେବ। କେଦାର ମିଶ୍ର ଯେଉଁଭଳି ଭାବରେ ଓଡ଼ିଶାର ମଉଡ଼ମଣି ସାଧୁ ଭୀମ ଭାଇଙ୍କର ଚରିତ୍ର ସଂହାର କରୁଛନ୍ତି, ଆମେ ତାର ଦୃଢ଼ ନିନ୍ଦା କରୁଛୁ, ଗିରଫ ଦାବି କରୁଛୁ। ଯଦି ରାଜ୍ୟ ସରକାର ତାଙ୍କୁ ଗିରଫ କରିବ ନାହିଁ, ତାହେଲେ ଆଇନ ଅନୁଯାୟୀ ତାର ଜବାବ ହିନ୍ଦୁ ମହାସଂଘ ଆଗାମୀ ଦିନରେ ଦେବ। ଏଥିରେ ଦୁଇ ମତ ହେବାର କିଛି ନାହିଁ।
ଏହିପରି ବିଜେପି ନେତା ପଦ୍ମନ ନାୟକ ମଧ୍ୟ ଭୀମ ଭୋଇଙ୍କ ଉପରେ ହୋଇଥିବା ଅପଶବ୍ଦକୁ ନାପସନ୍ଦ କରିଛନ୍ତି। ଭୀମ ଭୋଇଙ୍କୁ ଅପମାନିତ କରିଥିବା ବ୍ୟକ୍ତିକୁ ତୁରନ୍ତ ଗିରଫ ନ କଲେ ଲକଡାଉନ ସମାପ୍ତ ହେଲା ପରେ ସନ୍ଥ ସମାଜ ଓ ହିନ୍ଦୁ ମହାସଂଘ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
କାହିଁକି ଗୋଟେ ମହାପୁରୁଷର ସନ୍ଥ କବି ଭୀମ ଭୋଇଙ୍କୁ କାହିଁକି, ମହାପୁରୁଷ ସନ୍ଥ କବି ଭୀମ ଭୋଇଙ୍କୁ କାହିଁକି ଏଇଭଳିଆ ତାଙ୍କର ସଂହାର କରାଯାଉଛି ବା ଅପମାନିତ କରାଯାଉଛି? ଏଥିସକାଶେ ଆମେ ସମସ୍ତ ସାଧୁ ସନ୍ନ୍ୟାସୀ ଭକ୍ତବୃନ୍ଦ ସମସ୍ତ ଆମେ ବିଚାର କରିକି ଏହା କାହିଁକି କରାଯାଉଛି, ଏଇଟା ବହିଷ୍କାର କରାଯାଉ କହିକିରି ଆମେ ସମସ୍ତ ଆଜି ଆମେ ଡାବୁଗାଁ ଆମର ଥାନାରେ ଆମେ ଏଫଆଇଆର ଦେବା ପାଇଁ ସମସ୍ତ ଆସିଛୁ। ଆଉ
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।